ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର 2026 ଆର୍ଥିକ ବର୍ଷର ପ୍ରଥମ ୬ ମାସର ଫଳାଫଳ ପ୍ରକାଶ ପାଇଛି। କମ୍ପାନୀର ରେଭେନ୍ୟୁ 44,281 କୋଟି ଟଙ୍କା ରହିଥିବା ବେଳେ କନସୋଲିଡେଟେଡ୍ ଇବିଆଇଟିଡିଏ 7,688 କୋଟି ଟଙ୍କା ରହିଛି। ସେହିପରି ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ 2,281 କୋଟି ଟଙ୍କା ରହିଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡର ଇବିଆଇଟିଡିଏ ଗତବର୍ଷ ତୁଳନାରେ 51% ବଢ଼ିବା ସହ ଏହା 2,157 କୋଟି ଟଙ୍କା ରହିଛି। ବର୍ତ୍ତମାନ ଏୟାରପୋର୍ଟ ବ୍ୟବସାୟର କ୍ୱାର୍ଟର ଭିତ୍ତିକ ରନ୍ ରେଟ୍ 1,000 କୋଟି ଟଙ୍କାରୁ ଅଧିକ ରହିଛି। 2026 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଆଦାନୀ ଏଣ୍ଟରପ୍ରାଇଜେସ୍ର ନେଟ୍ ପ୍ରଫିଟ୍ 3,199 କୋଟି ଟଙ୍କା ରହିଛି, ଯାହା ଗତ ବର୍ଷ ତୁଳନାରେ 84% ଅଧିକ। ଗତବର୍ଷ ସେପ୍ଟେମ୍ବର କ୍ୱାର୍ଟରରେ ନେଟ୍ ପ୍ରଫିଟ୍ 1,742 କୋଟି ଟଙ୍କା ରହିଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ରେ ମଡ୍ୟୁଲ୍ ବିକ୍ରି କ୍ୱାର୍ଟର ପିଛା 1 ଗିଗାୱାଟ୍ ପହଞ୍ଚିବା ନେଇ କମ୍ପାନୀ ଲକ୍ଷ୍ୟ ରଖିଛି। ସେହିପରି ଘରୋଇ ବିକ୍ରି 43% ବଢ଼ିଛି। ଦ୍ୱିତୀୟ କ୍ୱାର୍ଟରରେ ଗ୍ରୀନଫିଲ୍ଡ ନଭି ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦରର ଉଦ୍ଘାଟନ ହୋଇଥିବା ବେଳେ ତୃତୀୟ କ୍ୱାର୍ଟରରେ ଏହା କାର୍ଯ୍ୟକ୍ଷମ ହେବାର ଯୋଜନା ରହିଛି। ଦ୍ୱିତୀୟ କ୍ୱାର୍ଟରରେ 7ଟି ନୂଆ ରୁଟ୍ ଆରମ୍ଭ ହୋଇଥିବା ବେଳେ 8ଟି ନୂଆ ଫ୍ଲାଇଟ୍ ଏବଂ ଗୋଟିଏ ନୂଆ ଏୟାରଲାଇନ୍ସ ଯୋଗ ହୋଇଛି। ଗୁଗଲ ସହ ମିଶି ଆଦାନୀ କୋନେକ୍ସ ବିଶାଖାପଟ୍ଟନମରେ ଦେଶର ସର୍ବବୃହତ୍ ଏଆଇ ଡାଟା ସେଣ୍ଟର ନିର୍ମାଣ କରିବା ପାଇଁ ଚୁକ୍ତି କରିଛି। ଆଦାନୀ ୱାଟର ଲିମିଟେଡ୍କୁ ଦୁଇଟି ବଡ଼ ପ୍ରକଳ୍ପ ପାଇଁ ଲେଟର ଅଫ୍ ଆୱାର୍ଡ ମିଳିଛି। ଗୋଟିଏ ହେଉଛି ବ୍ରାହ୍ମଣୀ ନଦୀରେ ବ୍ରାହ୍ମଣୀ ବ୍ୟାରେଜ୍ ଏବଂ ଅନ୍ୟଟି ହେଉଛି ମୋର୍ ସାଗର ଆର୍ଟିଫିସିଆଲ ରିଜର୍ଭର। ଆଦାନୀ ରୋଡ୍ ଟ୍ରାନ୍ସପୋର୍ଟ ଲିମିଟେଡ୍କୁ ସଡ଼କ ନିର୍ମାଣ କ୍ଷେତ୍ରରେ ତିନିଟି ନୂଆ ପ୍ରକଳ୍ପ ପାଇଁ ଲେଟର ଅଫ୍ ଆୱାର୍ଡ ମିଳିଛି। ମଧ୍ୟପ୍ରଦେଶରେ ନନ୍ସା ପିଦଗାଁଓ ହାମ୍ ପ୍ରକଳ୍ପ ମିଳିଛି। ସେହିପରି ସୋନପ୍ରୟାଗ ଏବଂ କେଦାରନାଥ ମଧ୍ୟରେ 12.9 କିଲୋମିଟରର ରୋପ୍ we ପ୍ରକଳ୍ପ ନିର୍ମାଣ କରିବ କମ୍ପାନୀ। ଆଦାନୀ ଏଣ୍ଟରପ୍ରାଇଜେସ୍ର ବୋର୍ଡ ପକ୍ଷରୁ 25,000 କୋଟି ଟଙ୍କାର ପାଣ୍ଠି ଯୋଗାଡ଼ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହି ଫଣ୍ଡ ରାଇଟ୍ ଇସ୍ୟୁ ଜରିଆରେ ଯୋଗାଡ଼ କରାଯିବ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଆଦାନୀ ଗ୍ରୁପର ଏକ ଫ୍ଲାଗସିପ୍ କମ୍ପାନୀ ହୋଇଥିବା ବେଳେ ଦେଶର ଏକ ବୃହତ୍ ବ୍ୟବସାୟିକ ସଂଗଠନ, ଯାହାକୁ Great Indian ESG Organisation of the Year 2025 ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।